7 ଦିନରେ ଲକ୍ଷେଟା ଷ୍ଟେପ୍ ଚାଲିବା ପାଇଁ ଚେଷ୍ଟା କରିବାକୁ ଯାଉଛୁ ଆମେ। ଦେଖ, ତମମାନଙ୍କୁ ତ ସବୁ ହିଁ ଜଣା କି ଜୀବନରେ ନେଇକି ବଡି ମୁଭମେଣ୍ଟ କରିବା ବହୁତ ଜରୁରୀ, ମାନେ ୱାର୍କଆଉଟ୍ କରିବା ଜରୁରୀ। ବଟ୍ ଯଦି ୱାର୍କଆଉଟ୍ କିଛି ହେଇପାରୁନି, ତ କମ୍ ସେ କମ୍ ଚାଲିବା ତ ବହୁତ ଜରୁରୀ। କିନ୍ତୁ ଏ ସହରରେ ନେଇକି 3-4 ହଜାର ଷ୍ଟେପ୍ସ କରିବା ଟିକେ ବହୁତ କଷ୍ଟ, କାହିଁକିନା ପୁରା ଦିନ ତ ଆମେ ଘରେ ହିଁ ପଡ଼ି ରହୁଛୁ। ତ ସେଇଥିପାଇଁ ଆଜି ହେଉଛି day 1 of 1 lakh steps in 7 day। ମିତ୍ର, ଆଜି ସକାଳୁ ନେଇକି ଆମେ ଗୋଟେ 1300 ପରି ଷ୍ଟେପ୍ସ ଯାକ ଚାଲିଥିଲୁ। ସେଇଥିପାଇଁ ସନ୍ଧ୍ୟା ହେଲା ନେଇକି ମୁଁ ସିରିକୋଣ ଆଡ଼କୁ ବୁଲିବାକୁ ଚାଲି ଆସିଲି। ଆଉ ଏମିତି ଚାଲୁଥିବା ସମୟ ନେଇକି ଆମମାନଙ୍କୁ କୌଣସି ମ୍ୟୁଜିକ୍ ୟା ଫିର୍ ଭିଡ଼ିଓ କିଛି ବି କନଜ୍ୟୁମ୍ କରିବାକୁ ହେବନି। ବାସ୍ ଚାଲୁଥିବା ଚାଲୁଥିବା, ଆଉ ଯାହା ବି ଥଟ୍ ଯାକ ନିଜ ଭିତରକୁ ଆସିଛି, ସବୁକୁ ଅବଜର୍ଭ କରିବା ପାଇଁ ଚେଷ୍ଟା କରିବ। ତ ଏମିତି କିଛି ବାଟ ଆସିଲା ପରେ ନେଇକି ମୋ ଭିତରେ ବହୁତ ସାରା ଥଟ୍ସ ଯାକ ଆସିଥିଲା। ଯେମିତି ମୁଁ ଆଜି ସକାଳେ ୱାଝାଇ ମୁଭିଟି ଦେଖି, ତ ସେ ମୁଭିର କିଛିଟା ଗ୍ଲିମ୍ସ ଯାକ ମୋ ଭିତରେ ହିଁ ଆସିଥିଲା ସେମିତି। ଆଉ ସେ ଥଟ୍ ସବୁକୁ ଅବଜର୍ଭ କରିକି ଇଗ୍ନୋର କଲା ପରେ ଆମମାନେ ଆସିକି ପହଞ୍ଚିଗଲୁ ଏଇ ସ୍ଥାନରେ, ଯେଉଁଠାରେ ନେଇକି ଇଟା ସବୁ ବନାଉଛନ୍ତି। ଆଉ ଇଆଡ଼େ ନେଇକି ମୁଁ କେବେ ବି ଆସିନଥିଲି। ଦେନ୍ ପୁଣି ଥରେ ନୂଆ ରାସ୍ତା ମାନଠୁ ଆଗକୁ ବଢିଲା ପରେ ଆମେ ଗୋଟେ ଗାଁରେ ଆସି ପହଞ୍ଚିଲୁ। ଇଆଡ଼େ ବୁଲିବାକୁ ଆସିବା ଆଗରୁ ନେଇକି ମୋତେ ବହୁତ ହି ଖରାପ ଫିଲ୍ ହଉଥିଲା, ଟିକେ ଅଲଗା ଫିଲ୍ ହଉଥିଲା। କିନ୍ତୁ ଏଟ୍ the moment ଏବେ ନେଇକି ମୋତେ ବହୁତ ହି ବଢିଆ ଫିଲ୍ ହଉଛି, ବହୁତ ଖୁସି ଫିଲ୍ ହଉଛି, କାହିଁକିନା ଚାଲିବା ଦ୍ୱାରା ନେଇକି ଆମମାନଙ୍କ ଭିତରୁ ଗୁଡ୍ ହରମୋନ୍ ସବୁ ରିଲିଜ ହେଇଥାଏ ଆଉ ଆମମାନଙ୍କର ମେଣ୍ଟାଲ ହେଲ୍ଥ ବି ଭଲ ରହିଥାଏ। ଆଉ ଗୋଟେ ମଣିଷର ମେଣ୍ଟାଲ ହେଲ୍ଥ ଭଲ ଥିଲେ ନେଇକି ସେ ଖୁସିରେ ରହିକିନା କାମ କରିପାରେ। ତ ଏମିତି ନୂଆ ନୂଆ ଜାଗାରେ ବୁଲୁ ବୁଲୁ ନେଇକି ସନ୍ଧ୍ୟା ହେଇଗଲା। ସେଇଥିପାଇଁ ଆମେ ଘରକୁ ଚାଲି ଆସିଲୁ। ଆଉ ଆଜିର ଆମମାନଙ୍କ ଟୋଟାଲ ଷ୍ଟେପ୍ସ ହେଉଛି 14,844। ଠିକ ଅଛି ମିତ୍ର, ମିଶିବେ କାଲି। Bye bye, sayonara, love you.